ବଦଳିଲା ଇତିହାସ ଓ ଭୂଗୋଳ। ଜମ୍ମୁ ଓ କାଶ୍ମୀରରୁ ଉଚ୍ଛେଦ ହୋଇଛି ସମ୍ବିଧାନର ଧାରା 370। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଉଚ୍ଛେଦ ସହିତ ଜମ୍ମୁ ଓ କାଶ୍ମୀର ନିଜସ୍ୱ ସମ୍ବିଧାନ ହରାଇବ, ନିଜସ୍ୱ ପତାକା ରହିବ ନାହିଁ, ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଏଣିକି ବାହାର ଲୋକେ ଜମି କିଣିପାରିବେ ଓ ଚାକିରି କରିପାରିବେ। ତେବେ କଟକରେ କିଭଳି ରହିଛି ପ୍ରତିକ୍ରିୟା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ହଟିଲା 370 ଧାରା, ଜାମ୍ମୁ କାଶ୍ମୀର କି ଆଉ ମିଳିବନି ସ୍ୱତନ୍ତ୍ର ମାନ୍ୟତା। ଆଉ ମଧ୍ୟ ଧାରା 35 ଏ ମଧ୍ୟ ଉଚ୍ଛେଦ ହେଇଛି। ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଦ, କିଛି ଲୋକମାନଙ୍କ ପାଖରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମେମାନେ ଭାରତବାସୀ ତ ବହୁତ ଖୁସି। ପ୍ରଥମ କଥା ହେଲା, କାଶ୍ମୀରଠୁ କନ୍ୟାକୁମାରୀ ଭାରତର ହେଇଗଲା। କାଶ୍ମୀର ଗୋଟେ ଅଲଗା ରାଜ୍ୟ ହେଇକି ଆମଠୁ ଥିଲା। କାଶ୍ମୀର ହେଲା ଭୂସ୍ୱର୍ଗ। ସ୍ୱର୍ଗର ମାନ୍ୟତା ପାଇଲେ ମଧ୍ୟ ଆମେ ସ୍ୱର୍ଗ ସୁଖ ପାଉନଥିଲୁ। ଆମେ ଏବେ ସେ କାଶ୍ମୀରର ସ୍ୱର୍ଗ ସୁଖଟା ପାଇବୁ। 370 ଧାରା ଉଚ୍ଛେଦ ହେଲା, ଆମେମାନେ ବହୁତ ଖୁସି। ତାପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଉଚ୍ଛେଦ ଧାରାଟିକୁ ସମର୍ଥନ କରିଥିବାରୁ ଆମେ ମଧ୍ୟ ବହୁତ ଖୁସି। ଆଉ 335 ଏ ଉଚ୍ଛେଦ ହେଲା, 370 ଉଚ୍ଛେଦ ହେଲା। ଆମେ ବାହାରର ଲୋକ ଯାଇକି କାଶ୍ମୀରରେ ରହିପାରିବୁ, କାଶ୍ମୀରର ସୁବିଧା ସୁଯୋଗ ପାଇବୁ। ଆଠୁ ଆଉ କ'ଣ ଖୁସି ହେଇପାରେ?
ଏଇଟା ସ୍ୱାଗତ ଯୋଗ୍ୟ ଆଜ୍ଞା। ଯେହେତୁ ନରେନ୍ଦ୍ର ମୋଦି ଏ ଉଚ୍ଛେଦଟାକୁ 70 ବର୍ଷ ପରେ କରିଥିବାରୁ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଆମେ ସେଥିପାଇଁ ବହୁତ ଖୁସି ଯେ 370 ଆଉ 35 ଏ ଏସବୁ ଜିନିଷ ଉଚ୍ଛେଦ ହେଇଛି। ବହୁତ ଦିନ ପରେ ଏସବୁ ସମସ୍ୟା ସମାଧାନ ହେଇଛି।
ଆମେ ତ ବହୁତ ଖୁସି ଅଛୁ। 370 ଧାରା ଉଚ୍ଛେଦ ହେବାରୁ ଆମେ ବହୁତ ଖୁସି।
ଆମର ସବୁ ଦେଶରେ ଗୋଟିଏ ନିୟମ ଲାଗୁ ହେବ, ସେଇଟା ଆଇପିସି ଧାରା। ଆଇପିସି ଧାରା ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ ଦେବୁ, ଯେଉଁଥିରେ ସାରା ଦେଶରେ ଗୋଟିଏ ନିୟମ ଲାଗୁ ହେବ। ସେଇ ପାଇଁ ଆମେ ବହୁତ ଧନ୍ୟବାଦ ଦେବୁ ନରେନ୍ଦ୍ର ମୋଦିଙ୍କ ଆଇପିସି ପାଇଁ।
ଲୋକମାନେ କହୁଥିଲେ ଯେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।